ଡହକ ବିକଳ ଗ୍ରାମବାସୀ। ଆଜି କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତର ଚାଷପଡ଼ା ଗ୍ରାମର ଲୋକମାନେ ଟୋପେ ପିଇବା ପାଣି ପାଇଁ ଅନେକ ଦିନରୁ ଡହଳ ବିକଳ ହେବା ସହ ହୀନସ୍ତା ହୋଇ ଆସୁଛନ୍ତି। ପିଇବା ପାଣି ପାଇଁ ଲୋକମାନେ ଚାଲି ଚାଲି 2 କିଲୋମିଟର ଦୂରରେ ଥିବା ନଳକୂଅକୁ ଯାଉଛନ୍ତି। ଏଥିପାଇଁ ଆଜି ଚାଷପଡ଼ା ଗ୍ରାମର ଶହ ଶହ ଗ୍ରାମବାସୀ କଟକ ମହାନଦୀ ବିହାର ପୋତାପୋଖରୀରେ ଥିବା ଆରଡବ୍ଲ୍ୟୁଏସ୍ଏସ୍ର ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିବା ସହ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଅନ୍ୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଠାରେ ପ୍ରକାଶ ଥାଉକି, ଚୌଦ୍ୱାର ଇନ୍ଦ୍ରାଣୀପାଟଣା ଚାଷପଡ଼ା ଗ୍ରାମରେ ସ୍ୱଚ୍ଛ ଜଳ ଧାରା ପାଣି ପାଇଁ ଟାଙ୍କି ହୋଇ ଚୌଦ୍ୱାର ମ୍ୟୁନିସିପାଲିଟିର 14ଟି ୱାର୍ଡକୁ ପାଣି ଯୋଗାଇ ଦିଆଯାଉଥିବା ବେଳେ ଚାଷପଡ଼ା ଗ୍ରାମ ଏଥିରୁ ବଞ୍ଚିତ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯେଉଁ ଗ୍ରାମରେ ପାଣି ଉଠୁଛି, ସେ ଗ୍ରାମର ଲୋକେ ପାଣି ଟିକେ ପାଇଁ 2 କିଲୋମିଟର ଚାଲିକି ଯାଇ ନଳକୂଅରୁ ପାଣି ଆଣୁଛନ୍ତି, ଯାହାଫଳରେ ଆଜି ଉକ୍ତ ଗ୍ରାମରେ ଲୋକ ବିସ୍ଫୋରକ ହୋଇ ଆଜି କଟକର ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଶ୍ରୀ ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଆରଡବ୍ଲ୍ୟୁଏସ୍ଏସ୍ର ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଶହ ଶହ ଗ୍ରାମବାସୀ ଏକତ୍ରିତ ହୋଇ ହରତାଳ କରିଥିଲେ। ଯଦି ଗୋଟିଏ ସପ୍ତାହ ମଧ୍ୟରେ ଏହାର ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଅଚଳ କରିଦିଆଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଇନ୍ଦ୍ରାଣୀପାଟଣା ସରପଞ୍ଚ, ସମିତି ସଭ୍ୟ ଓ ଅନ୍ୟାନ୍ୟ ଗ୍ରାମବାସୀ ଯୋଗ ଦେଇଥିଲେ।
ମୋ ନାଁ ବିନୟ କୁମାର ମଲ୍ଲିକ। ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକର ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଜଣେ ସରପଞ୍ଚଙ୍କ ପ୍ରତିନିଧି।
ଆଚ୍ଛା, କ'ଣ ସମସ୍ୟା ହେଇଛି ଯୋଉଥିପାଇଁ ଆଜି RWSS ଆସିଥିଲେ, କ'ଣ ରହିଛି?
ସମସ୍ୟା, ଆମ ପଞ୍ଚାୟତରେ ଆଜି ସୁଦ୍ଧା ନଳ ପାଇପ୍ ଦ୍ୱାରା ପାଣି ଯୋଗାଣ କରାଯାଇ ନାହିଁ। ଦୀର୍ଘ ଦିନ, ଦୀର୍ଘ ବର୍ଷ ହେବ ଆମେ ଏ କଥା ଏଇ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ, PHDରେ ଏବଂ କଲେକ୍ଟରଙ୍କୁ ଲିଖିତ ଆକାରରେ ଦେଇ ଆସୁଥିଲେ ସୁଦ୍ଧା ଆଜି ସୁଦ୍ଧା ଚାରିଆଡ଼େ ସବୁଆଡ଼େ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିଲା ବେଳେ ଆମ ଚଷାପଡ଼ା ଏବଂ ଇନ୍ଦ୍ରାଣୀପାଟଣାରେ ଜଳ ଯୋଗାଣର ବ୍ୟବସ୍ଥା ଆଜି ସୁଦ୍ଧା ହୋଇପାରିଲା ନାହିଁ। ଦୁଃଖର ବିଷୟ, ଆମ ଚଷାପଡ଼ା ଗ୍ରାମର ପଞ୍ଚାୟତର ଜାଗା ଗଲା, ସେ ଜାଗାରେ ଗୋଟେ ବଡ଼ ନିର୍ମିତ ହେଲା ପାଣି ପମ୍ପ, ଯେଉଁଟାକି ଆମ ନଗର ଚୌଦ୍ୱାର ନଗରକୁ ଗଲା, 19ଟି ୱାର୍ଡ଼ ପାଣି ପାଇଲା। ଅଥଚ ଆମ ଘରୁ, ଆମ ଗାଁରୁ ଜାଗା ଯାଇ ଆମକୁ ପାଣି ଦିଆଗଲା ନାହିଁ। ତା କାରଣ ଏ ଅଫିସର ଅବହେଳା ଯୋଗୁଁ ଆମ ଗାଁ, ଆମ ଲୋକମାନେ ବିଭିନ୍ନ ଏଇ ପାଣି ପାଇବାରୁ ଅସୁବିଧାରେ ଭୋଗୁଛନ୍ତି।
କ'ଣ କାରଣ କ'ଣ? ଆଚ୍ଛା, ଠିକ୍ ଅଛି, thank you.
Laxmipriya Sahu.
କେଉଁ ଗାଁ?
ଚଷାପଡ଼ା।
ଆଚ୍ଛା, କ'ଣ ଆପଣଙ୍କ ଗାଁର ସମସ୍ୟା ହେଇଛି?
ଆମ ଗାଁରେ ସମସ୍ୟା ହେଉଛି ପାଣିର ସମସ୍ୟା। ଆମ ଗାଁରୁ ସବୁ ଜାଗାକୁ ପାଣି ଯାଉଛି, କିନ୍ତୁ ଆମ ଗାଁରେ ପାଣି ଏପର୍ଯ୍ୟନ୍ତ ଆସୁନି। ଆମ ଗାଁର ଜାଗାରେ ଟାଙ୍କି ହେଇଛି, ସବୁ ହେଉଛି, ମାନେ ଗାଁରେ କୌଣସି ପାଣିର ସୁବିଧା ନାହିଁ।
କ'ଣ ପାଇଁ ହେଇନି, ଆପଣ କ'ଣ ଭାବୁଛନ୍ତି?
ଏ ଅସୁବିଧା, ଏ RTO officer ଅସୁବିଧା ସକାଶେ ହେଇନି। ଆଉ ଏମାନେ କୌଣସି କାର୍ଯ୍ୟ କରୁନାହାନ୍ତି ଠିକ୍ ଭାବରେ।
ଏଠି ଆଉ ପୂର୍ବରୁ ଅଭିଯୋଗ କରିଥିଲେ?
ଆଜ୍ଞା, ଅଭିଯୋଗ କରିଥିଲୁ। ଗାଁକୁ MLA ଯାଇଥିଲେ, MLAକୁ ବି କହିଲୁ। ଆଉ ଯେଉଁ ପ୍ରତାପ ଜେନା ଯାଇଥିଲେ, ତାଙ୍କୁ ବି ଘେରାଉ କରିଥିଲୁ। ସେମାନେ କିଛି ବି ବୁଝୁନାହାନ୍ତି ନା କିଛି ନାହିଁ। ଆଉ MLA କହୁଛନ୍ତି ଯେ 14 ମାସ ପରେ ଆସିବ। 14 ମାସ ପରେ, ସେ ମିଛ ଖାଲି କହୁଛନ୍ତି, ଆଉ ତା ଛଡ଼ା କିଛି ନାହିଁ।
ଏବେ ଦାବି କ'ଣ କରୁଛନ୍ତି?
ଆମର ଏଇନିକା ଦାବି ଯେ ଯଦି ଇଲେକ୍ସନ୍ ପୂର୍ବରୁ ଆମ ଗାଁକୁ ପାଣି ନ ଆସିବ, ଆମେ ଗାଁରେ ଇଲେକ୍ସନ୍ ଗାଡ଼ି ପୁରେଇ ଦେବୁନୁ, ପ୍ରଚାର ଗାଡ଼ି ପୁରେଇ ଦେବୁନୁ, ଇଲେକ୍ସନ୍ ଟୋଟାଲି ହେଇପାରିବନି, ପମ୍ପ ହାଉସ୍ରେ ତାଲା ପକେଇଦେବୁ।
ଓକେ, ଠିକ୍ ଅଛି।
ନମସ୍କାର, ମୁଁ ପୂର୍ଣ୍ଣିମା ନାୟକ, ଟାଙ୍ଗୀ ଚୌଦ୍ୱାର ବ୍ଲକର ବାସିନ୍ଦା। ଚୌଦ୍ୱାର ଆଜ୍ଞା। ବିଧାୟକଙ୍କୁ ଭେଟିଛୁ। ବିଧାୟକଙ୍କୁ ଏବେ ଆମେ ଘେରାଉ କରିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ କହିଲେ ଆମେ 14 ମାସ ଭିତରେ ପାଣି ଦେବୁ। ଆମେ କହିଲୁ, 14 ମାସ ଭିତରେ ଆମକୁ ଏତେ ଦିନ ପୁଣି ଆମେ କେମିତି ଅପେକ୍ଷା କରିବୁ? ଆମକୁ ଏବେ ପାଣି ଦରକାର। ଠିକ୍ ନା ଠିକ୍ ଅଛି କହିଲା, ଠିକ୍ ଅଛି, ଆଉ ମୁଁ ଟେମ୍ପରାରୀ ହିସାବରେ ପାଣି ଦେଇଦେବି, 14 ମାସ ଭିତରେ ପାଣି ପାଇବ। ଯେତେବେଳେ 16 ତାରିଖରେ ଆମକୁ କହିଥିଲେ 16 ତାରିଖ ଦିନ ଟେମ୍ପରାରୀରେ ପାଣି ଯିବ, ଆମେ ସେଥିରୁ ଯେତେବେଳେ 16 ତାରିଖ ଗଲା, ଆସିଲେନି। ପୁଣି ଗୋଟେ ଆମର ଏଠି ମଟନ୍ ଚିକେନ୍ ଦେଇକିରି ଗୋଟେ ମିଟିଂ କରାହେଲା। କରାହେଲା ପରେ ଆମେ ସେଇଠି ଠିଆ ହେଇକିରି ଆପଣ ତାଙ୍କୁ ଘେରାଉ କରିଲୁ। ଆଉ ଆମେ ପଳେଇ ଯାଉଥିଲେ, ଆମେ ଧରିଲୁ। ଆମେ କହିଲୁ, 14 ମାସ ଯାକେ ଆମେ ଅପେକ୍ଷା କରିବା ନାହିଁ। ଆପଣ ମୋତେ ଆମକୁ କହିଥିଲେ ଯେ 16 ତାରିଖ ଭିତରେ ଆମକୁ ପାଣି ଦେବେ ବୋଲି, କିନ୍ତୁ 16 ତାରିଖ ଗଲା, ପାଣି କାହିଁ? ନା, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ 5 ଦିନ ଅପେକ୍ଷା କରନ୍ତୁ, ମୁଁ ପାଣି ବାଲାକୁ ଆଣିକି ଏଠି ଠିଆ କରେଇଦେବି। ଏବେ କେଉଁ ଆମେ ସବୁ ଅଫିସ୍ ଯାଇକି ଆସିଲୁଣି, କେଉଁଠି ଆମେ କେହି ଆମକୁ ପାଣି ଦେବା ପାଇଁ ଇଚ୍ଛୁକ ନୁହଁ। ଆଗକୁ ନିର୍ବାଚନ ଅଛି, ଆମେ ସେଥିପାଇଁ କହୁଛୁ, ଆମେ ଯଦି ଆମକୁ ପାଣି ଭୋଟ ଇଲେକ୍ସନ୍ ପୂର୍ବରୁ ଯଦି ପାଣି ନ ଦିଆଯାଇଛି, କିନ୍ତୁ ଆମେ ତାଙ୍କୁ ଭୋଟ ଦେବୁ ନାହିଁ କି ଆମ ବୁଥ ଆମେ କରେଇ ଦେବୁ ନାହିଁ। ମୁଁ ଗୋଟେ ବୋହୂ ଆସିଲାଣି 25 ବର୍ଷ ହେଲାଣି, 25 ବର୍ଷ ହେଲାଣି ପାଣି ବୋହୁଛୁ, ବହୁତ ଅସନା ପାଣି ଆମେ ପିଉଛୁ, ଆମକୁ ବହୁତ ବହୁତ ବାଧିଲାଣି, ବହୁତ କଷ୍ଟ ହେଲାଣି। ଆଉ ଆପଣମାନେ ହିଁ କିଛି ହିଁ ବୁଝୁନାହାନ୍ତି। ବହୁତ ଆଡ଼କୁ ଆମେ ଗଲୁଣି, ଆମକୁ ସବୁବେଳେ କହୁଛନ୍ତି ହଁ ପାଣି ଯିବ, ପାଣି ଆସିବ, କିଏ କହୁଛି 2 ବର୍ଷ ଭିତରେ ଆସିବ, କିଏ କହୁଛି 14 ମାସ ଭିତରେ ଆସିବ, କିନ୍ତୁ ପାଣି ଏପର୍ଯ୍ୟନ୍ତ ଆସିବାର ନାହିଁ। ଖାଲି ପ୍ରତିଶ୍ରୁତି ଦେଇକିରି ଆମକୁ କହୁଛନ୍ତି ହଁ ଦିଆଯିବ, ଦିଆଯିବ। ଆମେ ଆମରି ଗାଁରୁ ପାଣି ଯାଉଛି, କିନ୍ତୁ ଅଛତ ଆମେ ପାଉନୁ। ନ ମିଳିଲେ ଆମେ ଇଲେକ୍ସନକୁ ଆମେ ଆଗକୁ ଯିବୁନି କି ଆମକୁ ବୁଥ୍ କରେଇ ଦେବୁନି କି ଆମେ ପ୍ରଚାର ଗାଡ଼ି ପୁରେଇ ଦେବୁନି, କିନ୍ତୁ ଆମେ ଭୋଟ ହିଁ ଦେବୁନି। ଆମରି ଗାଁରୁ ପାଣି ଯାଉଛି, ଅଲଗା ଲୋକ ପାଣି ପାଉଛନ୍ତି, ଆମେ କି ଅଛତ ପାଣି ପାଉନୁ। ଏତେ ଏତେ ବୋହି ବୋହିକିରି ଆମର ଗଲାଣି, ଆମ ଅଣ୍ଟା ପିଠି ଦରଜ ହେଲାଣି। କିନ୍ତୁ ଏଥରକ ଆମେ ସେ ଯେଉଁ ଅଫିସ୍ ଯେଉଁଠୁ ପାଣି ଯାଉଛି, ଆମେ ସେଇଠୁ ତାଲା ପକେଇଦେବୁ, ଆମେ ପାଣି ଦେବାକୁ ଯିବୁ।
ଆଇନଜୀବୀ ପ୍ରମୋଦ ସାହୁ।
ପ୍ରମୋଦ ବାବୁ, କ'ଣ ସମସ୍ୟା ହେଇଛି ଯେଉଁଟାକି ଆଜି ଚଷାପଡ଼ା ଅଞ୍ଚଳରୁ କିଛି ଗ୍ରାମବାସୀ ଆସିଥିଲେ RWSS office?
ଦେଖନ୍ତୁ, ଗୋଟିଏ କଥା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ସାରା ଭାରତବର୍ଷ ପାଇଁ ନଲ୍ ପେ ଜଲ୍, ପ୍ରତ୍ୟେକ ଗରିବ ଲୋକମାନଙ୍କ ପାଇଁ ସେ ଯେଉଁ ପାଣିର ସୁବିଧା କରିଛନ୍ତି ଯେ ପ୍ରତ୍ୟେକ ଲୋକ ସ୍ୱଚ୍ଛ ଆଉ ନିର୍ମଳ ପାଣି ପାଇବ। ମା' ମାନେ ଯେତେବେଳେ ଟ୍ୟାପ୍ରେ ଖୋଲିବେ ସେ ନିର୍ମଳ ଏବଂ ସ୍ୱଚ୍ଛ ପାଣି ପିଇବେ ବୋଲି ଦେଶ ସାରା ସେ ସ୍କିମ୍ ଦେଇଛନ୍ତି। ଯେଉଁ ସ୍କିମ୍ରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଇନ୍ଦାଣୀପାଟଣା ପଞ୍ଚାୟତରେ ଏବଂ ଚଷାପଡ଼ା ଗ୍ରାମରୁ ଦୀର୍ଘ 7 ବର୍ଷ ତଳି ଜମି ଅଧିଗ୍ରହଣ କଲେ। ଗ୍ରାମବାସୀମାନେ ସ୍ୱେଚ୍ଛାକୃତ ହିସାବରେ ତାଙ୍କ ଜମି ଦେଲେ, କେବଳ ଗୋଟିଏ ଉଦ୍ଦେଶ୍ୟରେ ତାଙ୍କ ଗାଁକୁ ସ୍ୱଚ୍ଛ ପାଣି ଆସିବ, ନିର୍ମଳ ପାଣି ଆସିବ। ଗୋଟିଏ କଥା, ଦୀପ ତଳ ଅନ୍ଧାର ଭଳି ଯେମିତି ଆମେ କହୁ, ନଦୀ ତଟବର୍ତ୍ତୀ ଲଗି ଗାଁଟି, ଗାଁରେ ପମ୍ପ ହାଉସ୍ ବସାଗଲା, ଗାଁରେ ଲୋକମାନେ ସ୍ୱଚ୍ଛକୃତ ହିସାବରେ ଜମି ଦେଲେ, କିନ୍ତୁ 7 ବର୍ଷ ଧରି ସେ 19ଟି ମ୍ୟୁନିସିପାଲିଟିକୁ, 14 19ଟି ମ୍ୟୁନିସିପାଲିଟିକୁ ଆଡ଼କୁ ଯଦି ପାଣି ଦେଇପାଇଲେ, କିନ୍ତୁ ସେଇଠୁ ମାତ୍ର 50 ଟୁ 100 ମିଟର ଭିତରେ ଯେଉଁ ଗାଁରେ ସେଠି ପମ୍ପ ହାଉସ୍ କରାଗଲା, ସେ ଗାଁକୁ ପାଣି ଦିଆଗଲା ନାହିଁ। ଏହାର ଗୋଟିଏ ଉଦାହରଣ ଦିଆହେଉଛି ଏଇଥିପାଇଁ ଯେ ଆପଣଙ୍କର ବିଜେଡ଼ି ସରକାର ନିଜେ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ବିଧାୟକ ଯେଉଁ ଦୀର୍ଘ ବର୍ଷ ଧରି ଯେଉଁ ପ୍ରତିଶ୍ରୁତି ସେ ଗାଁକୁ ଦେଇକି ଆସିଥିଲେ, ସେ ପ୍ରତିଶ୍ରୁତି ତାଙ୍କ ବିଫଳ ହେଇଛି।
କଟକରୁ ମିର୍ଜା ରିଜୁଆନଙ୍କ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।